Hello friends, welcome to my channel Rita Muna blog. ଲିଓ, high କରିଦିଅ। ହ୍ୟାଲୋ। ତ ଆଜି ତ ଆପଣମାନେ ଜାଣିଥିବେ, ଆମର ନୂଆ ବର୍ଷ, ସରି, ଆମର ଗୁଣ୍ଡିଚା ପାଇଁ ଯେଉଁ ରଥଯାତ୍ରା ଟାଇମ୍ ଚାଲିଥିଲା। ଆଉ ରଥଯାତ୍ରାରେ ତ ମୁଁ ବ୍ଲଗ୍ ବନେଇବି କହିଥିଲି, କିନ୍ତୁ ବନେଇ ପାରିଲିନି। ବହୁତ ଦୁଃଖର କଥା, କାହିଁକିନା ଆମକୁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ବାହାରକୁ ଯାଇ ହେଲାନି। ଆଉ କାଲି ଆସୁଛି ବାହୁଡ଼ା ଯାତ୍ରା। ତ ବାହୁଡ଼ା ଯାତ୍ରାରେ ମୁଁ କ'ଣ କରିବି, ସେଇଟା ଆପଣମାନେ ଜାଣିପାରୁଥିବେ। ଜାଣି ତ ନାହାନ୍ତି, କିନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ଜିନିଷଟେ କାଲି ବାହୁଡ଼ା ଯାତ୍ରା ପାଇଁକି ରଖିଛି। ସ୍ପେଶାଲ ଭିଡ଼ିଓ ଗୋଟେ ଅପଲୋଡ଼ କରିବି ଆଉ ଲାଇଭ୍ ତା ସାଙ୍ଗରେ ରହିବି, ଆଉ ଆପଣମାନେ ଦେଖିବେ କ'ଣ ମୁଁ ବାହୁଡ଼ା ଯାତ୍ରାରେ କରୁଛି, କ'ଣ ନାହିଁ। ଏ ଟୁ ଜେଡ଼୍ ମୁଁ ଆପଣମାନଙ୍କୁ ପୁରା ଜଣେଇବି, କାହିଁକିନା ମୁଁ ହୁଏତ ପୁରୀ ଯାଇପାରେ ନ ଯାଇପାରେ, ହୁଏତ ମୁଁ ଜଗନ୍ନାଥଙ୍କ ପାଖକୁ ଯାଇକି ଦର୍ଶନ କରିନପାରେ, କିନ୍ତୁ ମୁଁ ଆପଣମାନଙ୍କୁ ଏଇଠି ରହି ଆପଣଙ୍କୁ ପୁରୀର ମାହୋଲ ଦେଖାଇ ଦେଇପାରିବି। ତ କାଲିର ଭିଡ଼ିଓକୁ ଆପଣମାନେ ନିଶ୍ଚିତ ୱେଟ୍ କରନ୍ତୁ। ଆଉ କାଲି ଆମର କ'ଣ କୋଶ୍ଚିନ୍ ଆନ୍ସର୍ ପଚରା ହେଇଥିଲା? ଏବେ ତ ବହୁତ ଦୁଃଖର କଥା ଯେ ମୋ ଭିଉଅର୍ସ ମାନେ ଏତେ କମ୍ ପରିମାଣରେ ଦେଉଛନ୍ତି, ଆମର କ'ଣ ଆନ୍ସର୍ ଦେଉଛନ୍ତି, କାହିଁକିନା ଆଗରୁ ଏତେ ଆନ୍ସର୍ ଆସୁଥିଲା, 35, 30, 35 ସବୁବେଳେ ମୋ ପାଖକୁ ଆନ୍ସର୍ ଆସୁଥିଲା। ବଟ୍ ଏବେ ମାତ୍ର ଦୁଇ ତିନିଟା ଆନ୍ସର୍ ଆସୁଛି। ମୁଁ ଜାଣିନି ତା'ର ରିଜନ୍ କ'ଣ, କ'ଣ ପ୍ରୋବ୍ଲେମ୍ ହେଉଛି। ବହୁତ ଜଣ ସବସ୍କ୍ରାଇବର ଆଗରୁ ବହୁତ ଆକ୍ଟିଭ୍ ରହୁଥିଲେ, କୋଶ୍ଚିନ୍ କରୁଥିଲେ, ମେଲ୍ କରୁଥିଲେ, ହ୍ୱାଟ୍ସଆପ୍ରେ ବି ଚାଟ୍ କରୁଥିଲେ, ବଟ୍ ଏବେ କୌଣସି ପ୍ରକାର ଡିସ୍କସନ୍ ବି କରୁନାହାନ୍ତି। ସୋ ଫିର୍ ବି ମୁଁ ସେଥିଲାଗି ୱରିଡ୍ ହେବିନି, ମନ ଦୁଃଖ କରିବିନି, କାହିଁକିନା ତାଙ୍କ ଉପରେ ଡିପେଣ୍ଡ କରେ ସେମାନେ କ'ଣ କରିବେ, କ'ଣ ନାହିଁ, କ'ଣ ଚ୍ୟାନେଲକୁ ଦେଖିବେ କି ନ ଦେଖିବେ। କିନ୍ତୁ ମୁଁ ମୋ କର୍ମ କରିଚାଲିଥିବି ଆଉ ଭଗବାନଙ୍କ ଉପରେ ଛାଡ଼ିଦେବି, ତ ଫଳ ଭଗବାନ ଦେବେ। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ମାନେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ କୋଶ୍ଚିନ୍ ଆନ୍ସର୍ ତ ସବୁଦିନ ଆମର 8ଟାରୁ 9ଟା ଭିତରେ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ଅପଲୋଡ଼ ହେବ। ତା ସହିତ ମୁଁ ନୂଆ ନୂଆ ବ୍ଲଗ୍ ବନେଇକି ଆପଣମାନଙ୍କୁ ଅପଲୋଡ଼ କରିବି। ତ ସେଥିଲାଗି ଯଦି ଆପଣମାନେ ଚାହୁଁଛନ୍ତି ମୋର ଭିଡ଼ିଓ କାଲି ବାହୁଡ଼ାରେ କ'ଣ ଅଛି ସ୍ପେଶାଲ୍ ଦେଖିବା ପାଇଁ, ତ ନିଶ୍ଚିତ ଭାବରେ କାଲି ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଆଉ କାଲିର କୋଶ୍ଚିନ୍ଟା ମୁଁ ପଚାରିଥିଲି, ସ୍ନାନ ମଣ୍ଡପର ଲମ୍ବ କେତେ? ତ ଅପସନ୍ ଦେଇଥିଲି ଆପଣମାନଙ୍କୁ 70 ଫୁଟ, 170 ଫୁଟ, 110 ଫୁଟ, 76, 76 ଫୁଟ। କିନ୍ତୁ ରାଇଟ୍ ଆନ୍ସର୍ ହେଉଛି 76 ଫୁଟ, ଯେଉଁଟାକି କରେକ୍ଟ ଆନ୍ସର୍। ଆଉ ଆମଙ୍କର ଆନ୍ସର୍ ଦେଇଛନ୍ତି ଲକ୍ଷ୍ମୀପ୍ରିୟା ତ୍ରିପାଠୀ, ଯେଉଁଟାକି 76 ଫୁଟ ଦେଇଛନ୍ତି, କିନ୍ତୁ ସେ କନଫ୍ୟୁଜ୍ ଅଛନ୍ତି 76 ଆଉ ସେ 170 ଭିତରେ। କିନ୍ତୁ ରାଇଟ୍ ଆନ୍ସର୍ ହେଉଛି 76। ଆଉ ବାକି ସମସ୍ତେ ଟ୍ରାଏ କରିଛନ୍ତି, କିନ୍ତୁ ସମସ୍ତଙ୍କର ଆନ୍ସର୍ ଭୁଲଭାଲ ଅଛି। କିନ୍ତୁ ଲକ୍ଷ୍ମୀପ୍ରିୟା ତ୍ରିପାଠୀ ଯିଏ ଅଛନ୍ତି ଭୁବନେଶ୍ୱର, ତାଙ୍କ ପାଇଁ ଗୋଟେ କ୍ଲାପ୍ ହେଇଯାଉ। ସିଏ ଦେଇଛନ୍ତି 76 ଆନ୍ସର୍, ଆଉ ସେଇଟା ହେଉଛି ରାଇଟ୍ ଆନ୍ସର୍। ତ ଠିକ୍ ଅଛି, ଆଜି ଆଉ ଗୋଟେ ବଢ଼ିଆ କୋଶ୍ଚିନ୍ ମୁଁ ଆପଣମାନଙ୍କୁ ପଚାରିଦେବି। ପଚାରିବି ତ ସତ, କିନ୍ତୁ ଆଶା କରୁଛି ଯେ କୋଶ୍ଚିନ୍ ଆନ୍ସର୍ରେ ଆପଣମାନେ ଅଧିକ ପରିମାଣରେ କମେଣ୍ଟ ଦେବେ, ଆଉ ଭିଉଅର୍ସ ମଧ୍ୟ ବଢ଼ିବ, ଲାଇକ୍ ମଧ୍ୟ ବଢ଼ିବ, ଆଶା କରୁଛି। କିନ୍ତୁ ମୋ ଆଶା ତ ହୁଏତ ନିରାଶ ହେଇଯାଉଛି, କାହିଁକିନା ବହୁତ ଭିଉଅର୍ସ ମାନଙ୍କର କମେଣ୍ଟ ଆସୁଥିଲା ଆଗରୁ, ବର୍ତ୍ତମାନ କମେଣ୍ଟ ଆସୁନି। ସୋ ସେଥିଲାଗି ବହୁତ ଦୁଃଖର କଥା। କିନ୍ତୁ ମୁଁ ମୋର ଚେଷ୍ଟା କରିଚାଲିବି ଆଉ ସବୁଦିନ ଆପଣମାନଙ୍କ ପାଖରେ ବ୍ଲଗ୍ ପହଞ୍ଚିବା କଥା ପହଞ୍ଚୁଥିବି। 8ଟା 9ଟା ଭିତରେ ବ୍ଲଗ୍ ଭିଡ଼ିଓ ମୋର ଅପଲୋଡ଼ ହେବ। ତ ଆଜିର କୋଶ୍ଚିନ୍ ରହୁଛି ଜଗନ୍ନାଥ, ସେଇ ଜଗନ୍ନାଥଙ୍କ ଉପରେ, କାହିଁକିନା ବର୍ତ୍ତମାନ ଆମର ଗୁଣ୍ଡିଚାରୁ ବାହୁଡ଼ା ପର୍ଯ୍ୟନ୍ତ ଯେଉଁ ଚାଲିଛି ରଥଯାତ୍ରା, ରଥଯାତ୍ରା ସମୟରେ ମୁଁ ଚେଷ୍ଟା କରୁଛି ଆମ ଭାରତର ସଂସ୍କୃତି ପରମ୍ପରାକୁ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ଯେଉଁମାନେ ଦୂର ଦୂର ବାଟରେ ଅଛନ୍ତି ଆଉ ସେମାନେ କିଛି ଜାଣିପାରୁନାହାନ୍ତି, ସେସବୁ ବିଷୟରେ ମଧ୍ୟ ତାଙ୍କ ପାଖରେ କିଛି ନା କିଛି ପହଞ୍ଚିବା ପାଇଁକି। ତେଣୁ ମୁଁ ଆଶା କରୁଛି ମୋର ଯେତିକି ନଲେଜ୍ ଅଛି, ଯେତିକି ଜ୍ଞାନ ଭିତରେ ମୁଁ ଆପଣମାନଙ୍କ ପାଖରେ ପହଞ୍ଚୁଛି, ତ ଆପଣମାନଙ୍କୁ ଭଲ ଲାଗିପାରେ। ମୁଁ ବହୁତ ସାରା କୋଶ୍ଚିନ୍ ମଧ୍ୟ ସେଥିପାଇଁ ଲେଖିକି ରଖେ। ଆଉ ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ମୋତେ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ବନେଇବା ପାଇଁ ହେଲେ ତା ପୂର୍ବରୁ ବହୁତ ପ୍ଲାନିଂ କରିବାକୁ ପଡ଼େ। ତ ସେଥିଲାଗି ବହୁତ ପରିଶ୍ରମ କରୁଛି। ତ ପ୍ଲିଜ୍ ଆପଣମାନେ ଯଦି ଦେଖୁଛନ୍ତି, ତାହେଲେ ଲାଇକ୍ ଗୋଟେ ଗୋଟେ ଦିଅନ୍ତୁ ଆଉ କମେଣ୍ଟ ବକ୍ସରେ ଆନ୍ସର୍ ଦିଅନ୍ତୁ। ଦେଖନ୍ତୁ, କାଲି ଆପଣମାନେ ବହୁତ ଜଣ ଆନ୍ସର୍ ଦେଇଛନ୍ତି, ମୁଁ ତାଙ୍କ ନାଁ ମଧ୍ୟ ଡିକ୍ଲେୟାର କରୁଛି। କାଲି ବହୁତ ଯେତେ ଜଣ ବି କମେଣ୍ଟ କରିଛନ୍ତି, ହୁଏତ ଆନ୍ସର୍ ଭୁଲ ଦେଇଥାଇପାରନ୍ତି, ଫିର୍ ବି ଆମର ରେଗୁଲାର ଆମର ମୋ ସାଙ୍ଗରେ ଅଛନ୍ତି, ରେଗୁଲାର ରହୁଛନ୍ତି ପୁଷ୍ପାଞ୍ଜଳି ମିଶ୍ର, କିଙ୍ଗ ବାବୁ, ଇଏ ଜଣେ କାଲି ନୂଆ ସବସ୍କ୍ରାଇବର କିଏ ଜଣେ ଆସିଛନ୍ତି। ଆଉ ରୂପେଶ ବାଗ୍ରତୀ, ଯିଏକି ବହୁତ ବହୁତ ଖୁସି ଲାଗୁଛି, ରୂପେଶ ବାଗ୍ରତୀ ସିଏ ମୋ ସହିତ ସବୁବେଳେ କମେଣ୍ଟ ଦେଉଛନ୍ତି, ଆଉ ବିଷ୍ଣୁ ଭୋଇ ମଧ୍ୟ ସବୁବେଳେ ଦେଉଛନ୍ତି, ସୁଶୀଲ ବି ଦେଉଛନ୍ତି, ସୁଶୀଲ ଚିରଗୁନ, ଆଉ ଲକ୍ଷ୍ମୀପ୍ରିୟା ତ୍ରିପାଠୀ, ଆଉ ସମ୍ବଲପୁର ଅନଲାଇନ୍ ଚ୍ୟାନେଲ୍ ଯିଏ ବିକାଶ, ସିଏ ବି ମଧ୍ୟ ଦେଇଛନ୍ତି। ସେ ତ ବହୁତ ଜଣ ଦେଇଛନ୍ତି, କିନ୍ତୁ ଲକ୍ଷ୍ମୀପ୍ରିୟା ତ୍ରିପାଠୀଙ୍କ ଆନ୍ସର୍ଟା ପରଫେକ୍ଟ ଥିଲା। ଆଉ ରୂପେଶ ବାଗ୍ରତୀ, ଯିଏକି ବହୁତ ଦିନ ହେଇଗଲାଣି ମୁଁ ଦେଖୁଛି, ସବୁଦିନ ମୋତେ ସବୁ କମେଣ୍ଟ ମାନେ ଚ୍ୟାନେଲରେ ଯାହା ଯାହା ଭିଡ଼ିଓ ଅପଲୋଡ଼ ହେଉଛି, ସବୁଥିରେ ମୋତେ ସେ କମେଣ୍ଟ ଦେଉଛନ୍ତି। ସେଥିଲାଗି ବହୁତ ଖୁସି ଲାଗୁଛି ଯେ ସେ ଏତେ ଦୂର ରହିକି ବରଗଡ଼ରୁ ମଧ୍ୟ ସବୁଦିନ ମୋ ଚ୍ୟାନେଲକୁ ଆକ୍ଟିଭ୍ ଅଛନ୍ତି, ଚ୍ୟାନେଲକୁ ଦେଖୁଛନ୍ତି ଆଉ କୋଶ୍ଚିନ୍ ଆନ୍ସର୍ ମଧ୍ୟ ଦେଉଛନ୍ତି। ସୋ ମେନି ମେନି thanks. ଆଉ ଆଜି କୋଶ୍ଚିନ୍ ପଚାରିଦେବି। ଆଶା କରୁଛି କାଲି ମଧ୍ୟ ବହୁତ ସାରା କମେଣ୍ଟ ଆସିବ ଆଉ ଲାଇକ୍ ସେୟାର ମଧ୍ୟ ବହୁତ ପରିମାଣରେ କରୁଥିବେ। ଲାଇକ୍ ତ ଆଟଲିଷ୍ଟ ବହୁତ ଆସିବ ହିଁ ଆସିବ, ମୁଁ ଆଶା କରୁଛି।
ଦେଖାଯାଉ ମୋ କଥା କେତେ ଦୂର ସତ ହେଉଛି ଆଉ କେତେ ଦିନ ଲାଗିବ ମୋତେ ସେଇ ସବୁ ଜିନିଷକୁ ପାଇବା ପାଇଁକି। ହଁ, ତ ଠିକ୍ ଅଛି, ଆଜି ଆମ ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ ପଚାରି ଦେଉଛି, ବହୁତ ବଢ଼ିଆ କୋଶ୍ଚିନ୍ ଅଛି। ଆପଣମାନେ ତ ଜଗନ୍ନାଥଙ୍କର ଜନ୍ମଦିନ ଜାଣିଛନ୍ତି, ତ ସେଇ ଜନ୍ମଦିନ ଉପରେ ପଚାରିବି। ବଳଭଦ୍ରଙ୍କର ଜନ୍ମଦିନ କେବେ ପାଳନ କରାଯାଏ? ଆଗକୁ ଆସିବ। ବଳଭଦ୍ରଙ୍କର ଜନ୍ମଦିନ କେବେ ପାଳନ କରାଯାଏ? ଦେବସ୍ନାନ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା। ଦେବସ୍ନାନ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା, ଏଇ ଚାରୋଟି ଅପସନ୍ ଭିତରୁ ଗୋଟେ ଅପସନ୍ ଚୁଜ୍ କରନ୍ତୁ। କମେଣ୍ଟ ବକ୍ସରେ ଲେଖିକି ଦିଅନ୍ତୁ ଯେ ବଳଭଦ୍ରଙ୍କ ଜନ୍ମ କେବେ ପାଳନ କରାଯାଏ। ଆଉ ଯାହାର ଆନ୍ସର୍ ଠିକ୍ ଥିବ ତା ନାଁ ଡିକ୍ଲେୟାର ହେବ। ତା ସହିତ ମୁଁ ଆଶା କରୁଛି ଅଧିକ ଲୋକ କମେଣ୍ଟ ଦେବେ। ଆଉ ଏଇଟା ତ ବହୁତ ସହଜ କୋଶ୍ଚିନ୍ ଅଛି, I think ସମସ୍ତଙ୍କୁ ଆସିବ ଆଉ ଦେଇପାରିବେ। ତ ଭିଡ଼ିଓ କେମିତି ଲାଗୁଛି ସେଇଟା ମଧ୍ୟ କମେଣ୍ଟ ବକ୍ସରେ ଜଣାନ୍ତୁ। ଆମେ ଅଲଗା ଅଲଗା ଭିଡ଼ିଓ ସର୍ଟସ୍ ମଧ୍ୟ ଛାଡ଼ୁଛୁ, ଯେଉଁଟାକି ମୋର କେତେଟା ଥିଲା ପୂର୍ବରୁ ସବୁ ମୋ ମେମୋରି, ସେଇ ସବୁ ଜିନିଷ ବି ମୁଁ ସେୟାର କରୁଛି ଆପଣମାନଙ୍କ ସହିତ। କାହିଁକିନା ଏତେ ସବୁ ମୋତେ ଖୁସି ଲାଗିଲା ମଝିରେ ଯେ ଏତେ ଜଣ ଆକ୍ଟିଭ୍ ଅଛନ୍ତି ମୋ ସହିତ ଆଉ ମୋର ମେମୋରି ସେମାନେ ସବୁ ଦେଖନ୍ତୁ, ଜାଣନ୍ତୁ ମୋ ଲାଇଫ୍ ବିଷୟରେ। ସେଥିଲାଗି ମୁଁ ବହୁତ ସାରା ଜିନିଷ ସେୟାର କରୁଛି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଆଉ କେମିତି ଲାଗୁଛି ଭିଡ଼ିଓ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ ଆଉ ଆନ୍ସର୍ ଦେବାକୁ ଭୁଲିବେ ନାହିଁ। କାଲି ଭିଡ଼ିଓ ଆପଣମାନଙ୍କ ପାଖକୁ ବହୁତ ଗୋଟେ ବଢ଼ିଆ ସରପ୍ରାଇଜ୍ ନେଇକି ଆସୁଛି, ତ ୱେଟ୍ କରନ୍ତୁ। କାଲିର ଭିଡ଼ିଓ କ'ଣ ରହୁଛି ଦେଖିବା ପାଇଁ ଯଦି ଚାହୁଁଥିବେ, ତାହେଲେ ନିଶ୍ଚିନ୍ତ ଭାବରେ ୱେଟ୍ କରିବେ। କାଲି ମୁଁ ପକ୍କା ମୁଁ ଡେ ଟାଇମ୍ରେ ଅପଲୋଡ଼ କରିଦେବି ଆଉ ଚେଷ୍ଟା କରିବି ଫେର ରାତି 8ଟାରେ ମଧ୍ୟ ଭିଡ଼ିଓ ଅପଲୋଡ଼ ହେବ ମୋର question answer video. So late କରନ୍ତୁ ନାହିଁ, କମେଣ୍ଟ ବକ୍ସକୁ ଯାଆନ୍ତୁ, ଆନ୍ସର୍ ଲେଖିକି ପଠାନ୍ତୁ ଆଉ ମୋତେ ବିଦାୟ ଦିଅନ୍ତୁ। ନେକ୍ସଟ ଭିଡ଼ିଓ ଆପଣଙ୍କ ସହିତ ନିଶ୍ଚିତ ଭାବରେ ଦେଖା ହେବ। Thank you, Jay Jagannath, bye bye.